ଭଦ୍ରକ ଜିଲ୍ଲା ବିଜୁ ମହିଳା ଜନତା ଦଳ ଓ ଓଡ଼ିଶା ମୋ ପରିବାର ତରଫରୁ ବିଜୁ ଜନତା ଦଳ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସଭାନେତ୍ରୀ ସୁଶ୍ରୀ ବିଦ୍ୟୁତଲତା ନାୟକ ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମକୁ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ମୁଖ୍ୟ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ପ୍ରିୟବ୍ରତ ରାଉତରାୟ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ଯୋଗଦାନ କରିଥିଲେ। ଭଦ୍ରକର ବିଭିନ୍ନ ବ୍ଲକରୁ ବହୁ ମହିଳାମାନେ ଆସି କୋଭିଡ ନିୟମ ମାନି ରକ୍ତଦାନ କରିଥିବା ଜଣାପଡ଼ିଛି।
ଆଜି ଆମର ଭଦ୍ରକ ଜିଲ୍ଲା କାର୍ଯ୍ୟାଳୟଠାରେ ଆମର ଜିଲ୍ଲାସ୍ତରୀୟ ଆମର ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି କେବଳ ମହିଳାମାନଙ୍କର। ଏଇଟା ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଏହାର ଆଭିମୁଖ୍ୟ ଯେ ଆମର ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ପ୍ରୟାସ ଜାରି କରୁଛନ୍ତି ଯେ ଓଡ଼ିଶାର ସାଧାରଣ ଗରିବ, ଖଟିଖିଆ, ଅବହେଳିତ କେହି ବି ରୋଗୀ ଯେ ରକ୍ତ ବିନା ମୃତ୍ୟୁବରଣ ନ କରନ୍ତୁ ଏବଂ କରୋନା ମହାମାରୀ ସମୟରେ ଯେଉଁ ରକ୍ତର ଅଭାବ ଦେଖାଦେଇଛି ତାକୁ ପୂରଣ କରିବା ପାଇଁ ଯେଉଁ ଡାକରା ଦେଇଛନ୍ତି, ଆଜି ଆମେ ଭଦ୍ରକ ଜିଲ୍ଲାର ମହିଳାମାନେ ସମସ୍ତେ ଏକଜୁଟ ହେଇଛୁ ଏବଂ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ମହିଳାମାନଙ୍କୁ। ସମସ୍ତେ ମାନେ ନିଜେ ସ୍ୱାଭାବିକ, ସମସ୍ତେ ନିଜ ଇଚ୍ଛାରେ ଏଠିକି ଆସିଛନ୍ତି ଏବଂ ସମସ୍ତେ ରକ୍ତଦାନ କରୁଛନ୍ତି।